ଭୁବନେଶ୍ୱର ବାଲିଅନ୍ତା ହୀରାପୁର ମୁଖ୍ୟ ରାସ୍ତାରେ ଚଢ଼ାଉ କରି ଆଜି ଅବକାରୀ ବିଭାଗ ଦୁଇଟି କାରରୁ ମୋଟ 50 କେଜି ଗଞ୍ଜେଇ ଜବତ କରିଛି। ଏ ମାମଲାରେ ଦୁଇ ନାବାଳକଙ୍କୁ ହାଜର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିର ରାକେଶ ସାହୁ, ବୟସ 23 ବର୍ଷ ଏବଂ ବ୍ରହ୍ମାନନ୍ଦ ପଣ୍ଡା, ବୟସ ପ୍ରାୟ 23 ବର୍ଷ। ସୂଚନା ଅନୁସାରେ, ଆଜି ଗୁଇନ୍ଦା ସୂତ୍ରରୁ ଭୁବନେଶ୍ୱର ଅବକାରୀ ବିଭାଗକୁ କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିଲା। ସୂଚନା ଆଧାରରେ ଅବକାରୀ ବିଭାଗର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ କନ୍ଧମାଳ ଯାଇ ସେଠାରେ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରି ସେମାନଙ୍କ କାରକୁ ପିଛା କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲା। ଆଉ ଏକ ଟିମ୍ ବାଲିଅନ୍ତା ହୀରାପୁର ଅଞ୍ଚଳରେ ଛକି ରହିଥିଲେ। ହୀରାପୁର ଛକରେ ଅବକାରୀ ବିଭାଗ ଟିମ୍ କାରକୁ ଅଟକାଇ ଯାଞ୍ଚ ବେଳେ ଅଭିଯୁକ୍ତମାନେ ଟିମ୍ ସହିତ ଧସ୍ତାଧସ୍ତି ହୋଇଥିଲା। ପରେ ଠେଲାପେଲା କରି ଫେରାର ହେବାକୁ ଉଦ୍ୟମ କରିଥିଲେ। ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ଟିମ୍ ଚାରି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। Bureau report, Jaydev news.